ପରିବହନ ବିଭାଗ କାର୍ଯ୍ୟାଳୟଠାରୁ ବାହାରିଲା ସଡ଼କ ସୁରକ୍ଷା ସପ୍ତାହ ପାଳନ ନେଇ ସଚେତନ ରଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପରିବହନ ବିଭାଗ କାର୍ଯ୍ୟାଳୟଠାରୁ ଆଜି ବୁଧବାର ଦିନ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ପୂର୍ବକ ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆରଟିଓ ଶାନ୍ତନୁ କୁମାର ପରିଡ଼ା, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି, ଏମ୍ଭିଆଇ ତୁଷାର ହେମ୍ବ୍ରମ, ଟ୍ରାଫିକ୍ ସହ ନିରୀକ୍ଷକ ପ୍ରଜ୍ଞା ସିଂ ପ୍ରମୁଖ ଉପସ୍ଥିତ ରହି ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସଡ଼କ ସପ୍ତାହ ପାଳନ ପୂର୍ବକ ଏହି ରଥ ସହ ସ୍କୁଲ ବିଦ୍ୟାର୍ଥୀମାନେ ନଗର ପରିକ୍ରମା କରି ଲୋକଙ୍କୁ ସଡ଼କ ଦୁର୍ଘଟଣା ସମ୍ବନ୍ଧୀୟ ସୂଚନା ଏବଂ ଟ୍ରାଫିକ୍ ନିୟମ ଆଦି ସଚେତନ କରିଥିଲେ।